ଖିଆଯିବ ଆମ୍ବ।
ସେପଟରୁ ନେଇଥାନ୍ତା।
ଏଇରକମ ଆମ୍ବ କାଟାଯାଏ, ବୁଝିଲୁ? ଦେଖ ଟିକେ କାଟାଯାଏ କେବେ। ଜୟ ଶ୍ରୀରାମ, ମୁଁ ସନ୍ମୟ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମୁଁ ଆସିକି ଏବେ ପହଞ୍ଚିଛି ଆମ୍ବ ବାଗାନ, ମାନେ ଆମ୍ବ ଖାଇବା ପାଇଁ ଖରା ଟାଇମ୍ର। ତ ଆଉ ଏଇ ଆମ୍ବ ବାଗାନଟା ହେଉଛି ତଳିଆ, ମାନେ ମୋ ମାମୁଁ ଘର ଗାଁରେ। ଦେଖାଉଛି ଚାଲନ୍ତୁ। ମୁଁ ଏକା ଆସିନି, ମୋ ସାଙ୍ଗରେ ଅଛି ମୋ ସାଙ୍ଗ ଜଣେ, ଆଉ ଗୋଟେ ସିକ୍ରେଟ୍, ସେଇଟା ବି ଦେଖେଇବି ତୁମକୁ। ତ ଏଇଟା ହେଲା ଫଳ ବଗିଚା ତଳିଆ, ଏଇଟା ହେଲା ମୋ ମାମୁଁ ଘର ଗାଁର ବାଗାନ, ଫଳ ବାଗାନ। ମାନେ ଭିତରକୁ ଯିବା। ତ ମୁଁ ଅଲରେଡ଼ି ପଶି ସାରିଲି ବାଗାନ ଭିତରକୁ। ଏଇଟା ସବୁ ଦେଖନ୍ତୁ ଆମ୍ବ ବାଗାନ, ବହୁତ ସାରା ଆମ୍ବ ଗଛ ଅଛି ଏଇଠି। ଆଉ ଏଇଟା ମୋ ଭିଡ଼ିଓରେ ଅଛନ୍ତି ଏଇଠି ଦୁଇ ଜଣ ଦେଖୁଥିବେ, ଜଣେ ହେଲା ମିଷ୍ଟର ବାଟୁ, ଆଉ ଆକୁ ତ ଆପଣ ଚିହ୍ନିଥିବେ ଏସ୍ କେ କୁମାର। ହାଇ କରିଦିଅ S K Kumar. S K Kumar hi, ତାଙ୍କ ଷ୍ଟାଇଲ୍ ଏଇଟା ଏସ୍ କେ କୁମାରଙ୍କର। ତ ଆମେ ଆକ୍ଚୁଆଲି ଆସିଛେ ଖାଇବା ପାଇଁ କାକୁଡ଼ି ଆମ୍ବ, ମାନେ ଏଇ ବାଗାନଟାର କାକୁଡ଼ି ଆମ୍ବ ବାଲା ଗୋଟେ ଗଛଟା ଅଛି। ସେ ଆମ୍ବର ଟେଷ୍ଟ ହେଲା କାକୁଡ଼ି ଟାଇପ୍ର, କାଡ଼କୁଡ଼ କାଡ଼କୁଡ଼ କରିକି ଖାଇଲେ କାଡ଼କୁଡ଼ କାଡ଼କୁଡ଼ ଆବାଜ ହୁଏ, ଆଉ ମିଠା ହାଲକା ଲାଗେ, ଖଟା ଟୋଟାଲ୍ ଲାଗେନି। ତ ସେଇ ଆମ୍ବଟା ଖାଇବା ପାଇଁ ଆମେ ଆସିଛେ ଖରାରେ, ଆଉ ଖରା ବେଳେ ଖାଇଲେ ବହୁତ ମଜା ଲାଗେ। ଚାଲ କାକୁଡ଼ି ଆମ୍ବ ଗଛ ଖୋଜ, ଚାଲ ବାଟୁ। କେତେ ଆମ୍ବ ହେଇଛି ଦେଖ, ଏଇଟା ବହୁତ ଆମ୍ବ ହେଇଛି, ବହୁତ ବହୁତ ବହୁତ। ଖାଲି ଆମ୍ବ ନୁହେଁ ଭାଇ, ଏଇଠି ବହୁତ ପଣସ ହେରିକା ବି ହେଇଛି।
ଖରା ବେଳେ କାଡୁକୁଡୁ କରି ଖାଇଲେ ମଜା ଲାଗେ।
ମଜା ଲାଗେ।
ଓହୋ, ଆମ୍ବ କଥା କହୁଥିଲ।
ଏସ୍ କେ କୁମାର ଅଲଗା ଆଡ଼କୁ ପଳଉଛନ୍ତି ଖାଲି। ଛାଡ଼, ଆମେ ତ ଆମ୍ବ ଖାଇବା। ଆଉ କେଠି ବସିକି ଖାଇବା? ସେଇଠି ଏଇ ପିଣ୍ଡିର ଗରମ ହେଇଥିବ, କିଏ ବସିକି ଖାଇବ? ଏଇପଟେ କାକୁଡ଼ି ଆମ୍ବ ଗଛ। ଏଇଠି ଖାଇବା, ବାଗାନ ଭିତରେ ଖାଇବା ନା। ଆଉ ଏଇଗା ସବୁ ଆମ୍ବ ଗଛ, କେତେକା ହେଇଛି ଆମ୍ବ। ଏଇଟା କାକୁଡ଼ି ଆମ୍ବ ପହଞ୍ଚିଗଲେ ଆମେ। ହେଁ, ଏଇଟା ଗୋଟେ କିସ ଆମ୍ବଟା ପଡ଼ିଛି, ବାଟୁ ପାଇଗଲା। ଏଇଟା କ୍ୱାଲିଟି ଦେଖାଯାଉଛି ଆମ୍ବଟା। ହଁ ନା, ଏଇଟା ଖାଇବା। ଏଇଟା ସୁନ୍ଦରୀ ଆମ୍ବଟା ବୋଧେ। ଏଇଟା ଚକୋଲେଟ୍ ଆମ୍ବଟା କି? ଏଇଗୁଡ଼ା ହେଲା କାକୁଡ଼ି ଆମ୍ବ, କାକୁଡ଼ି ଆମ୍ବ ଏଇଗୁଡ଼ା। ଏଇପଟୁ ଠିକ୍ ଦେଖାଗଲା କାକୁଡ଼ି ଆମ୍ବ, ପୁରା ପାଖରେ ହେଇଛି। ଏ କାକୁଡ଼ି ଆମ୍ବ ବିଛଉଛୁ ନା ମାରିଦେବୁ ମଣିଷକୁ, ମାରିଦେବୁ। ଇଏ ତୁଫାନ ବିଛଉଛୁ କାକୁଡ଼ି ଆମ୍ବ କାଇଁ ବେ? ଖାଲଟା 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 ଖସିଛି ଖସିଛି। ହଁ, ଏଇଟା ଗୋଟେ ଖସିଲା ଆମ୍ବ, ଆମ୍ବ ମାରିକି ବିଛେଇଦେଲା। ଏଇଟା ମୁଁ ଡେଇଁକି ଧରି ପକେଇବି ବୋଧେ। ସେ ମାରିକି ସେଇଠି ପହଞ୍ଚେଇ ଦେଇଛି ଆମ୍ବଟାକୁ। ହଁ, ଏଇଟା ପଡ଼ିଛି।
ଦିଟା ଏଇଟା ଗୋଟେ ମୁଁ ଶୁଣିଲି।
ଏଇଟା ତୁଫାନ ବିଛେଇଥିଲା, ଏଇଟା ମୁଁ ବିଛେଇଛି। ଦୁଇଟା ବହୁତ ହବ, କାଟିକି ଖାଇବା, ଖିଆଯିବ। ଆକୁ ଲୁଣ ଆଉ ବିଟ୍ ଲୁଣ ଆଉ ଜିରା ଗୁଣ୍ଡ ଦେଇକି ସେଇଟା ବି ଆଣିଛେ ଆମେ। ଏଇଠି ବହୁତ ଭେରାଇଟିର ଆମ୍ବ ଗଛ ଅଛି, ଖାଲି କାକୁଡ଼ି ଆମ୍ବ ନୁହେଁ, ମିଠା ବାଲା ସୁଡ଼ି ଆମ୍ବ ଗଛ ଗୋଟେ। ଏଇଟା ଗୋଟେ ସୁଡ଼ି ଆମ୍ବ ଗଛଟା ବୋଧେ, ଛୋଟ ଛୋଟ ଆମ୍ବ। ହେଁ, ଷ୍ଟ୍ରବେରୀ ଫ୍ଲେଭରଟା କେତେ ଦେଲୁ ବାଟୁ? ଷ୍ଟ୍ରବେରୀ ଫ୍ଲେଭର ଆମ୍ବ ଆହୁରି ବହୁତ ଲୋକ ଅଛି, ପାଚିନି, ଆହୁରି ପାଚୁଛି। ବାଗାନ ବର୍ଷା ମେଘୁଆ ହେଇଗଲା, ତୁଫାନ କହୁଥିଲା ଖାଲି ଖରା ଖରା, ମୁଁ କହୁଛୁ ଆମ ଆଡ଼େ ମେଘୁଆ, ମାନିବନି କଥା ଆଉ।
ଏଇଟା ହାଲକା ହାଲକା ଟିକେ ଷ୍ଟ୍ରବେରୀ ଫ୍ଲେଭର ଆସିବ ଟିକେ ଆପଣଙ୍କ ପାଖକୁ।
ହଉ, ଷ୍ଟ୍ରବେରୀ ଫ୍ଲେଭର
ମଜା ହବ। ଆମ୍ବଟା ଆପଣ ଖାଇବେ, କିନ୍ତୁ ଫିଲ୍ଟା ଆପଣଙ୍କୁ ଟିକେ ଅଲଗା ଭଳିଆ ହବ।
ହଉ, ତୁ ବାଟୁ ସେଟା ଯୋଉ ବିଛଉଛୁ ତ ଜୀବନ କଟିଯିବ, ସେଟା ଖେଞ୍ଚି ହଉଥିବୁ ସେଇଠି ହେଲା।
ବାଟୁ ବିଛେଇଲେ ଆମ୍ବ।
ହଁ, ଏସବୁ ପତ୍ର ଆମର ଧୁଆ ଗଲା। ଏଇଠି ସବୁ ଆମ୍ବ ଏଇନା କାଟିକି ଧୁଆଯିବ।
ଟିକେ ମୂର୍ତ୍ତି ଦିଅ, ଟିକେ ମୂର୍ତ୍ତି ଦିଅ, ଆସିବ।
ଆଉ ଗୋଟେ ପତ୍ର, ଆଉ ଗୋଟେ ରହ।
ଲୁଣିଆ ଫ୍ଲେଭର।
ବେ ସେରକ କାଟନି, ସେଟା ଆମ୍ବ ଧୋଇତେ ପଡ଼ିବ ରହ।
ହଁ, ଆମ୍ବ।
ଧୁଆଯିବ। ନା ନା ନା, ଏଇଟା ଦେଖ କିଛି ହେଇଛି।
ନେଚୁରାଲ ଫ୍ଲେଭରଟା ପଳେଇବ। ଏଟା ନେଚୁରାଲ ଫ୍ଲେଭର।
ନା ନା ନା, ନ୍ୟାଚୁରାଲ ଫ୍ଲେଭର। ଧୁ ଧୁ ଧୁ।
ମଜା ନେଇପାରିବିନି ଆମ୍ବର।
ଧୁଏ ବାଟୁ ର, ସେ କାଟନି କାଟନି ର, ଧୁଆଯିବ।
ଏବେ ତା ନସିଟା ତ କାଟେ।
ଏଇଠି ଅଣା ହେଇଛି ଆମର ଏଇଗା ବିଟ୍ ଲୁଣ ଆଉ ଜିରା ଗୁଣ୍ଡ। ଆମ୍ବ କାଟିକି ଏଠି ଖିଆଯିବ, କାକୁଡ଼ି ଆମ୍ବ।
ଏଲୋ ଲୋ।
ଇଏ ଗୋଟେ ଆମ୍ବ କାଟୁଛୁ, ଛି ଛି ଛି, ଆମ୍ବ କଟା ୟାର ଦେଖ ଟିକେ, କହୁଛୁ ସାଲାଡ଼ କାଟିଲାଣି ଗୁଲେଇ ଗୁଲେଇକା।
କାକୁଡି ଆମ୍ବ କାକୁଡି ଭଳିଆ କାଟିବୁନି।
ଜାପାନିଜ ଷ୍ଟାଇଲ ବ୍ରୋ, ବୁଝିପାରିବିନି ସେଇଟା। ଟାଙ୍କୁ ହେଇଯିବେ।
ତାଙ୍କୁ ହେଇଛି ସାଇଡ଼୍ର କାଟୁନୁ।
ମାନେ ସ୍ଲିପ୍ ମାରିଗଲେ ଖସିଯିବି ନା।
କାଇତେ ବି ଦଉନି।
ଏଇରକମ ଆମ୍ବ କାଟାଯାଏ, ବୁଝିଲୁ? ଦେଖ ଟିକେ କାଟାଯାଏ କେରକ।
ବେଶୀ ଚୋପା ଛଡ଼େଇଲୁନି ତାର।
ତୁ ଭଲ କାଟୁ।
ହଁ, କାଟିବା ଅଭ୍ୟାସଟା ଅଛି।
ହଁ, କାଟିବା ଅଭ୍ୟାସଟା ଅଛି ନା। ଜାଣିଛି, ତୁ ଏଟା ମ୍ୟୁଟ୍ ମାରିଦେବୁ ହେଲା।
କାଟାଯାଏ ଶିଖ ଟିକେ।
ହଁ, ଅଭ୍ୟାସ ଅଛି ନା, ଏକ୍ସପିରିଏନ୍ସ।
ଏ ଧୁଆ ଯିବ।
କାଟାକୁଟିର ଛୁଆ ବହୁତ ଏକ୍ସପିରିଏନ୍ସ ୟାର।
ରହ ବାଟୁ, ଇଏ ଖାଲି ଖାଇ ଚାଲିଲାଣି।
ବା, ତମେ ଖାଉଛ
ବଡ଼।
ଏରକ କିସ ଖାଉଛ? ଆମ୍ବଟା ଖାଉଛ, ଏରକ କିସ ହଉଛ? ଏଇଟା ମ୍ୟୁଟ୍ ମାରିବେ, ଲୋକ ଭୋକିବେ ନହେଲେ। ଏଠି ମ୍ୟୁଜିକ୍ ପକେଇ ଦେବୁ ଯାଏନି ଗୋଟେ।
ସେଇଆ କାଟିଦେବି ସେତିକି ଭିଡ଼ିଓ।
ବନ୍ଦ କରିଦେଉଛି, ଗୋଟେ ମିନିଟ୍ ପାର ହେଇଗଲାଣି।
ସରିଗଲା, ସରିଗଲା।
ଏଇଗା ଆମର ସବୁ ବିଟ୍ ଲୁଣ ଆଉ ଜିରା ଗୁଣ୍ଡ ଆଣିଛେ, ଖିଆଯିବ ଆମ୍ବ।
ସେ କୋଉଠୁ ନେଇଥାନ୍ତା?
ସବୁଆଡ଼େ ଲୁଣ ପକେଇଦେବା ଟିକେ, ବିଟ୍ ଲୁଣ।
ତୁ ପାଖ ଲୁଣ ହେଇଯିବ।
ବାସ୍, ଏବେ ଟିକେ ଜିରା ଗୁଣ୍ଡ ପକେଇବା। ବାସ୍, ବହୁତ ହେଇଗଲା। ଦେଇକି ଆମେ ତାକୁ ପୁରା ଏଇରକ ଗୋଳେଇ ଗୋଳେଇକା। ଏଇଟା ହେଲା କାକୁଡ଼ି ଆମ୍ବ, ଖାଇବା ତାକୁ ଏଇନା। ବାଟୁ, ଗୋଟେ ଖାବେ, ବହୁତ ଟେଷ୍ଟ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ, ଗଜବ, ଜବରଦସ୍ତ।
ଗପଜବ।
ତା ଚୁପା ସହ ଖାଆନ୍ତି, ଆଉ ଜଣେ ସେ ଚୁପା ଛଡ଼େଇକି ଖାଉଛୁ ବୁକା କେଟିକା।
ଏଟା ତ ବିନା ଚୋପା।
ଖାଇ ଦେଖ କେରକ ଲାଗୁଛି।
ଚୁପା ସହ ଖାଅ।
ଚୁପା ସହ ଖାଅ, ଏଇଟା ଖାଅ, ଏଇଟା ଖାଅ, ଆକାଶ ପାତାଳ ଫରକ।
ସତରେ ବହୁତ ଟେଷ୍ଟ। କାକୁଡ଼ି ଆମ୍ବ ଯଦି ଖାଇବ, ଏ ବାଗାନକୁ ଆସିତେ ପଡ଼ିବ, ଆକୁ କଣରେ କରତେ ପଡ଼ିବ ଆକୁ। ଇଏ ଆହୁରି କାଟୁଛୁ ଆମ୍ବ, ଏତିକି ସାରିନେ ଅଛି ଆହୁରି ଏତିକି, ସେ ଆହୁରି କାଟି ଚାଲିଛି।
ହ୍ୟାଲୋ।
ହ୍ୟାଲୋ। ଆମ୍ବ ଖାଇ ଚାଲିଛି, କଥା ହେଇ ଚାଲିଛି ଫୋନରେ।
ଚିହ୍ନି ପାରିଲୁ ନାଇଁ ତ?
ଖା ବାଟୁ। ତ ଏଇଟା ଷ୍ଟ୍ରବେରୀ ବାଲା ଆମ୍ବଟା, ତା ଚୁପା ଛଡ଼େଇ ସାରିଲିଣି, ଏଇନା ତାକୁ ଖାଇବି ପୁରା। ବହୁତ ମିଠା ଯେ, ତାହେଲେ ଯେଉଁ ପାରୁ ବାଲା, ଚେର ବାଲା କିଛି ନାହିଁ।
ପୁରା ପୁରା ଏଇ ଯେଉଁ କ୍ୟାଟ୍ରିନା କୈଫ ଷ୍ଟାଇଲଟା।
ମାଜା ବାଲାଟା ଏଟା। ପୁରା କ୍ୟାଟ୍ରିନା କୈଫ ଷ୍ଟାଇଲ୍ ବାଲା ଆମ୍ବଟା ଏଟା, ସ୍ଲାଇସ୍ ବାଲା ଆମ୍ବଟା ଏଟା, ବହୁତ ଟେଷ୍ଟ ଯେ।
ଆମ୍ବ ଖାଅ, କ୍ୟାଟ୍ରିନା କୈଫ ହେଇଯାଅ।
କହିଲୁ ତ, ଏଇଟା ଖାଇକିନା
ଟାଙ୍କୁଟା, ଏଇ ଟାଙ୍କୁଟା ଏରକ କିସ ଚୁଷୁଛୁ?
ଟାଙ୍କୁଟା ଏତେ ସରୁଛି ଝୁଟି।
ଗଳି ଯିବ ପାଟି ଭିତରକୁ ଆମ୍ବ।
ତାକୁ ଫିଙ୍ଗିଦବା, ଏଟା ଖାଇବା। ବହୁତ ମିଠା।
ହୁଁ।
ଆମ୍ବ ଆମେ ଖାଇ ଖୁଆ ସାରିଲେ, ବାଗାନର କାକୁଡ଼ି ଆମ୍ବ ଖାଇଲେ, ସେଇ ଷ୍ଟ୍ରବେରୀ ଫ୍ଲେଭର ବାଲା ଆମ୍ବ ଖାଇଲେ, ଏବେ ପଳେଇବା। ଖରାର ଆକାଶ ଖାଇଗଲି ଆମ୍ବ ଖାଇ। अब जाएंगे। ବର୍ଷା ବି ଆସିଲାଣି, ଖାଲି ଖରା ହେଇନି, ଘଡ଼ଘଡ଼ ହେଉଥିଲା ଏଇନା ମେଘ। ଏଇପଟେ ପଣସ ହେଇଛି ଏଇଟା। ପଣସ ତ ଏଟା ସିଜିନଟା ଆଉଥରେ କି ସବୁ। ବାଟୁ ଗାଡ଼ି ଧରିକି ବାହାରି ଗଲା ବାହାରକୁ, ଆମେ ଏଇଠି ଚାଲିଲେ।
ଚାବି ତ ମୋ ଗାଡ଼ିରେ ଅଛି।
ଯିବା ଏବେ, ପଳେଇବା ଡାଇରେକ୍ଟ ଉଦଳା।